ଏଇଟା ଖେଚଡ଼ି ବଣ୍ଟା ହବ, ଆଉ କୋଉଦିନ ଗୋଟେ ମାଂସ ବଣ୍ଟା ହବ, କୋଉଦିନ ମାଛ ବଣ୍ଟା ହବ। ବୋପାଲୋ, ବିଳାଶୁଣୀ ମହୋତ୍ସବ ଏ ଦ୍ୱିତୀୟ ବର୍ଷ। ଏ ଲୋକଙ୍କର ଏକତା ରହିଛି। ଆମର ମଲ୍ଲିକ ଏମଏଲଏଙ୍କ ନେତୃତ୍ୱରେ ସରପଞ୍ଚ, ସମିତି ମେମ୍ବର, ଅନ୍ୟାନ୍ୟ ଭାଇମାନେ, ଆମ ମହାପାତ୍ର ବାବୁଙ୍କ ସଭାପତିତ୍ୱରେ 2 ବର୍ଷ ହେଲା ହେଉଛି। ପ୍ରତିବର୍ଷ ବଢ଼ିଆ ଭାବେ ହେବ। ନାଚ ଗୀତ, ଆଜି ଫୁଟବଲ ଖେଳ ହେଇଛି, ବଢ଼ିଆ ଖେଳ ହେଲା, ଆମେ ସମସ୍ତେ ଉପଭୋଗ କଲୁ। ସାଜସଜା ବଢ଼ିଆ ହେଇଛି, ତାଙ୍କ ଭିତରେ ଗୋଟେ ଏକତା ରହିଛି। ଏଇଟା ଖେଚଡ଼ି ବଣ୍ଟା ହବ, ଆଉ କୋଉଦିନ ଗୋଟେ ମାଂସ ବଣ୍ଟା ହବ, କୋଉଦିନ ମାଛ ବଣ୍ଟା ହବ। ବୋପାଲୋ, ବଣ୍ଟା ହବ। କି ଏକତା, କି ୟୁନିଟି, କି ଉତ୍ସାହ, କି ଉଦ୍ଦୀପନା! ଏ ଉତ୍ସବ ଖୁବ ବଢିଆ ହେଇକି ଚାଲିବ, ମାଡ଼ି ଚାଲ।
ପ୍ରଭୁ ଗୋପାଳଜୀଙ୍କ ମାଟିରେ ଆମେ ସମସ୍ତଙ୍କୁ ପ୍ରଣାମ କରିବା। ଏବଂ ଏଇ ମାଟିରେ ଯିଏ ପ୍ରଥମ ସରପଞ୍ଚ ଏଇ ଗାଁର, ସ୍ୱର୍ଗତ ମହାଦେବ ମହାପାତ୍ର, ତାଙ୍କ ସୁପୁତ୍ର ବଦ୍ରିନାରାୟଣ ମହାପାତ୍ର ଗୋଟେ ସାମାଜିକ ସଂଗଠନ ବେଦା ଆରମ୍ଭ କରିଥିଲେ, ଯାହା ମନେ ପଡ଼ୁଛି, ଆମେ ଉଦ୍ଘାଟନ କରିଥିଲୁ ତାକୁ 7-8 ବର୍ଷ ତଳେ। ଆଜି ତାହା ଏକ ସାମାଜିକ ଅନୁଷ୍ଠାନ ଖାଲି ନୁହେଁ, ଆଜି ତାହା ଗୋଟେ ଏଠି ସାଂସ୍କୃତିକ କାର୍ଯ୍ୟ କରିବା ସହ ବିଭିନ୍ନ ପ୍ରକାର ଖେଳ ତଥା ଫୁଟବଲ ଖେଳ ଗୋଟେ ପ୍ରତିଯୋଗିତା କରି ଗୋଟେ ମହୋତ୍ସବର ଆୟୋଜନ କରିଛନ୍ତି। ତେଣୁ ତାହା ମଧ୍ୟ ଆଜି ଆମେ ଦେଖିଛେ। ଆର ବର୍ଷ ଆପଣ ଦେଖିଥିଲେ, ଏ ବର୍ଷ ମଧ୍ୟ ଦେଖିବେ। ଆଜି ଏଥର ଦ୍ୱିତୀୟ ବର୍ଷ। ଏହି ମହୋତ୍ସବ ଅତି ଶୃଙ୍ଖଳାର ସହିତ ହେଉଛି ଏବଂ ସମସ୍ତ ଲୋକ ଏ ଗାଁର ଅତି ଏକତା ଭାବରେ ଏବଂ ସମସ୍ତ ଭେଦଭାବ ଭୁଲି, ଜାତି ଧର୍ମ ସବୁ ଭେଦଭାବ ଭୁଲି ସମସ୍ତେ ଏକତ୍ରିତ ଭାବରେ ଏହି ମହୋତ୍ସବ ପାଳନ କରୁଛନ୍ତି। ମୁଁ ଆଶା କରିବି, ସେ ଯେଉଁ ଅନୁରୋଧ ରଖିଛନ୍ତି ତାକୁ ନିଶ୍ଚୟ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ। ନିଆଳି ଏକ ଉନ୍ନତ ନିର୍ବାଚନ ମଣ୍ଡଳୀ ପରିଣତ ହେଲାଣି। ଆଉ ଯାହା ବାକି ଅଛି, ନିଶ୍ଚିତ ଆଗାମୀ ଦିନରେ ଆମେ ତାକୁ ପୂରଣ କରିବୁ। ଏ ଆଶା ରଖି ପୁଣି ସମସ୍ତଙ୍କୁ ଏ ମହୋତ୍ସବବାସୀ, ବିଶେଷ କରି ଯେଉଁ ଆମର ବଦ୍ରିନାରାୟଣ ମହାପାତ୍ର ଏବଂ ତାଙ୍କ ପରିବାର ଏବଂ ସମସ୍ତ ଏ ଅଞ୍ଚଳ ଯୁବକ, ଛାତ୍ର, ମହିଳା, ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଏଇ ମହୋତ୍ସବର ଉତ୍ତରୋତ୍ତର କାମନା କରୁଛି। ଆପଣ ସମସ୍ତେ ଭଲ ରହନ୍ତୁ, ପ୍ରଭୁ ଗୋପାଳଜୀଉ ସମସ୍ତଙ୍କ ମଙ୍ଗଳ କରନ୍ତୁ।
ବିଳାଶୁଣୀ ମହୋତ୍ସବର ଆଜି ଦ୍ୱିତୀୟ ବର୍ଷ। ଦ୍ୱିତୀୟ ବର୍ଷର ଉଦ୍ଘାଟନୀ ମହୋତ୍ସବରେ ଅତିଥି ଭାବରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ପ୍ରଭୁ ଗୋପାଳଜୀଙ୍କର ପବିତ୍ର ମାଟିରେ ଏଇ ଅନୁଷ୍ଠାନ 2 ବର୍ଷ ଧରି ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଏଠି ଦଳ ମତ ନିର୍ବିଶେଷରେ, ଧନୀ ଗରିବ ନିର୍ବିଶେଷରେ, ଜାତିଭେଦ ନିର୍ବିଶେଷରେ ସମସ୍ତେ ଏକକାର ହେଇଯାଇଛନ୍ତି। ମହୋତ୍ସବର ଯେଉଁ ଆକର୍ଷଣ, ମହୋତ୍ସବର ଯେଉଁ ଭଲ ପାଇବା ସମସ୍ତ ଜନସାଧାରଣଙ୍କ ଭିତରେ ଏଠି ଭରି ରହିଛି। ତେଣୁ ପ୍ରଭୁ ଗୋପାଳଜୀଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁଙ୍କର ଅପାର ଆଶୀର୍ବାଦ ଏବଂ ଅଞ୍ଚଳବାସୀଙ୍କର ସାହାଯ୍ୟ ଏବଂ ସହଯୋଗ ଆଗାମୀ ଦିନରେ ଏ ଉତ୍ସବକୁ ଆହୁରି ଗୌରବାନ୍ୱିତ କରିବ। ଏ ଉତ୍ସବ ଆଗାମୀ ଦିନରେ ଆମ ଅଞ୍ଚଳର ଏ ଯେଉଁ ନିଆଳିର ଯେଉଁ ପ୍ରାଣକେନ୍ଦ୍ର, ନିଆଳିର ଯେଉଁ ମିଡ଼ିଲ୍ ପଏଣ୍ଟ ଆମର ବିଳାଶୁଣୀ ଏକ ଆଦର୍ଶ ହେଇ ରହିବ ଏବଂ ଏକ ଭଲ ଜାଗା ହେଇ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ମୁଁ ବଦ୍ରିନାରାୟଣ ମହାପାତ୍ର, ମୁଁ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ। ମୁଁ ଏ ମାଟିର ପିଲା। ଏଠି ଆମର ପରିବାରର ଯେଉଁ ଆମର ଲିଗାସି ରହିଛି, 30-40 ବର୍ଷ ଧରି ସାମାଜିକ କାମ କରି ଆସିଛନ୍ତି ପରିବାର ତରଫରୁ, ଶିକ୍ଷଣିକ, କ୍ରୀଡ଼ା ଆଉ ସାମାଜିକ କାମ, ସେଇଟାକୁ ଜାରି ରଖିବା ପାଇଁ ସେଇ ଉଦ୍ଦେଶ୍ୟରେ ଆମେ ବିଳାସପୁରୀ ବାସିନ୍ଦାକୁ ନେଇ ଦୀର୍ଘ 8 ବର୍ଷ ଧରି ବେଦା ଏବଂ ସାମାଜିକ ଉନ୍ନୟନ ପରିଷଦ ଗଠନ କରିଛୁ, ଯେଉଁଥିରେ ପ୍ରତି ଗ୍ରାମର, ପ୍ରତି କାମର ନାମଜାଦା ଲୋକ ଏ କମିଟିର ସଦସ୍ୟ ରହିଛନ୍ତି। ସେଇମାନେ ଇଏ ସାମାଜିକ କାମ, ଶିକ୍ଷଣୀୟ କାମ, ସ୍ୱାସ୍ଥ୍ୟ ପାଇଁ କାମ ସେଇମାନେ କରୁଛନ୍ତି। ମୁଁ ସେମାନଙ୍କର ପଛରେ ସେମାନଙ୍କୁ ପ୍ରେରଣା କରୁଛି, ଉତ୍ସାହିତ କରୁଛି ଏବଂ ଆର୍ଥିକ ସହଯୋଗ କରୁଛି। ବିନା କୌଣସି ରାଜନୈତିକ ଲକ୍ଷ୍ୟରେ ଇଏ ସମାଜର, ଏ ବିଳାସୀ ଏରିଆର ଉନ୍ନତି ପାଇଁ ଆମେ କାମ କରୁଛୁ। ଆମର ଖୁସିର କଥା, ଆମ ଗହଣରେ ଆମର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ମହୋଦୟ ଅଛନ୍ତି। ତାଙ୍କର ଯେଉଁ ସହଯୋଗ, ତାଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମ ଏରିଆ ପାଇଁ ରହିଛି, ଆମମାନଙ୍କ ପାଇଁ ରହିଛି, ସେତିକି ଜାରି ରହୁ। ସେଇଥିରେ ଆମ ଯେମିତି ସେ କହିଲେ ତାଙ୍କର ବକ୍ତବ୍ୟରେ।
ବିଳାସୁଣୀ କ'ଣ ଥିଲା, ଆଜି କ'ଣ ହେଇଛି। ଆମେ ସେତିକି ଚାହୁଁଛୁ, ତାଙ୍କର ସ୍ନେହ ମମତା ଜାରି ରହୁ, ଆମ ଏରିଆର ଲୋକମାନଙ୍କର ସହଯୋଗ ରହୁ। ଇଏ ବିଳାସୁଣୀ ମହୋତ୍ସବ ଆପଣମାନେ ଖୁସି ହେବେ। ଆପଣମାନେ ପେପର ପଢ଼ୁଥିବେ, ପୁରା ଭାରତ ବର୍ଷରେ ଲୋକ ଆଜି ଜାଣୁଛନ୍ତି ବିଳାସୁଣୀ ମହୋତ୍ସବ। ମୁଁ କହୁନି, କହିବା ପାଇଁ କହୁନି, କାରଣ ମୁଁ ରାଜନୀତିରେ ନାହିଁ। ଆପଣ ଖବରକାଗଜ ପଢ଼ିବେ, ଲୋକମାନଙ୍କର କାର୍ଯ୍ୟକ୍ରମ ଦେଖିବେ, ଆପଣ ଜାଣିବେ ସମସ୍ତେ ବିଳାସୁଣୀ ମହୋତ୍ସବ କ'ଣ। ତାକୁ ଆଜି ଆମର ତାମିଲନାଡ଼ୁରୁ, ଆଜି ଆମର ଆନ୍ଧ୍ରପ୍ରଦେଶରୁ, ଆଜି ବିଭିନ୍ନ ଜାଗାରୁ ଜଗନ୍ନାଥ ମନ୍ଦିରର ଓଡ଼ିଆ ସମାଜର ମୁଖ୍ୟମାନେ ଆଜି ଏଇ ବିଳାସୁଣୀ ମାଟିରେ ଆସିଥିଲେ। ସେମାନେ 4 ଘଣ୍ଟା 5 ଘଣ୍ଟା ରହିଲେ। ସେମାନେ ଆମକୁ ପ୍ରୋତ୍ସାହିତ କଲେ, ସେମାନେ ଆମକୁ ସମ୍ବର୍ଦ୍ଧନା ଦେଲେ। ସେମାନେ କହିଲେ, ଆପଣମାନେ ଆଗକୁ ଯାଆନ୍ତୁ, ବହୁତ ଭଲ କାମ କରୁଛନ୍ତି, ବହୁତ ବଡ଼ ବଡ଼ ଏରିଆରେ ଏମିତିଆ କାମ ହେଉନି, ଆପଣ ଯେଉଁ କାମ କରୁଛନ୍ତି। ମୁଁ ଅନୁରୋଧ କରିବି, ଆମର ବିଧାୟକ ମହୋଦୟ ଏଇ ସ୍ନେହ ଶ୍ରଦ୍ଧା ଜାରି ରଖିବେ। ଆମେ ଏଇ କାର୍ଯ୍ୟକ୍ରମକୁ ଆହୁରି ସୁଚାରୁ ରୂପେ ପରିଚାଳନା କରିବା ଆଗାମୀ ଦିନରେ। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା କହିବେ କି ଯେଉଁ ଗାଁରେ ଆପଣ ଯେଉଁ ବିକାଶ କାର୍ଯ୍ୟ ଯେଉଁ ଗୋଟେ ମହୋତ୍ସବ କରୁଛନ୍ତି, ଆପଣ କେମିତି ଚିନ୍ତାଧାରା ଆସିଲା ଆପଣଙ୍କର?
ଯେହେତୁ ବିଧାୟକ ମହୋଦୟ କହିଲେ, ତାଙ୍କର ଯେହେତୁ ସେ ଏଇ ଆମ ଏରିଆର ଲୋକ, ନାମଜାଦା ଲୋକ, ସେ ଡାକ୍ତର ଥିଲେ, ଇଏ ସ୍କୁଲରେ ଥିଲେ, ଆମର ପରିବାର ସାଙ୍ଗରେ ଜଡ଼ିତ ଥିଲେ, ତେଣୁ ସେ ଜାଣିଛନ୍ତି। ସେଇଟା ଆମର ପାରିବାରିକ ଯେଉଁ ପରମ୍ପରା ରହିଛି, ସେଇ ପାରିବାରିକ ପରମ୍ପରାରୁ ମୁଁ ନିଜେ ଇଣ୍ଡଷ୍ଟ୍ରିଆଲିଷ୍ଟ ଜଣେ। ମୋର ନିଜର ତିନିଟା ଫ୍ୟାକ୍ଟ୍ରି ଅଛି, କାରଖାନା ଅଛି। ତା ସତ୍ତ୍ୱେ ମୁଁ 50% ସମୟ ଆଉ ଅର୍ଥ ଯାହା କମାଏ, ମୁଁ ସେଇଟା ସାମାଜିକ କାମ ପାଇଁ ଦିଏ, ଯେଉଁଠି ମୁଁ ରହୁଛି। ପ୍ଲସ୍ ତା ଭିତରୁ କିଛିଟା ପଇସା ମୁଁ ଏଇ ଯେଉଁ ବିଳାସୁଣୀ ମାଟିରେ ଜନ୍ମ ହେଇଛି, ତା ପାଇଁ କିଛିଟା ପଇସା, ଏ ବିଳାସୁଣୀ ମହୋତ୍ସବ ହେଉ, ସାମାଜିକ କାମ ପାଇଁ, ତା ପାଇଁ ଗୋଟେ ବଜେଟ୍ ମୁଁ ଏଠି ସ୍ୱତନ୍ତ୍ର ଭାବେ ଦିଏ। ଧନ୍ୟବାଦ।